କିରୋସିନ ଢାଳି ହୋଇ ଯୁବତୀ ଜଣକ ଜଳି ଯାଇଥିବା ସୂଚନା ରହୁଛି। ପଟ୍ଟାମୁଣ୍ଡାଇ ଥାନା ବଡ଼ପଦ ଅଞ୍ଚଳର ଘଟଣା ଘଟିଥିବା ବେଳେ ଯୁବତୀ ଜଣକର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଘରେ କେହି ନଥିବା ବେଳେ ଯୁବତୀ ଜଣକ କିରୋସିନ ଢାଳି ହୋଇ ଜଳି ଯାଇଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ଏନେଇ ତଦନ୍ତ ମଧ୍ୟ ଆରମ୍ଭ କରିଛି। ତେବେ କାହିଁକି ଯୁବତୀ ଜଣକ ଏଭଳି ପଦକ୍ଷେପ ନେଲେ, ପ୍ରକୃତରେ ଏହା ହତ୍ୟା ନା ଆତ୍ମହତ୍ୟା, ସେ ନେଇ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ସରଜମିନ ତଦନ୍ତ ଆରମ୍ଭ କରିଥିବା ବେଳେ ତୁରନ୍ତ ଘଟଣାସ୍ଥଳକୁ ଯିବାକୁ ଏସ୍ପିଙ୍କୁ ଡିଜିପିଙ୍କର ନିର୍ଦ୍ଦେଶ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଯେଉଁ ଖବରଟି
ଘଟଣାସ୍ଥଳରେ ଏସ୍ପି ସିଦ୍ଧାର୍ଥ କଟାରିଆ ନିଜେ ଉପସ୍ଥିତ ଅଛନ୍ତି, ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତ ଅଛନ୍ତି, ନିଜେ ତନାଘନା କରୁଛନ୍ତି ଏସ୍ପି ଏବଂ ତଦନ୍ତ କରୁଛନ୍ତି, ଛାନଭିନ କରୁଛନ୍ତି। ଏସବୁ ଭିତରେ ସେ ଅଞ୍ଚଳକୁ ମଧ୍ୟ କର୍ଡନକୁ ନେଇଛି ପୋଲିସ। ଏବଂ ବଡ଼ କଥା ହେଉଛି, ଏ ଘଟଣାକୁ ନେଇ ନିଜେ ଏସ୍ପି କହିଛନ୍ତି, ମୁଁ ଏ ଘଟଣାର ତଦନ୍ତ କରିବି। କାରଣ 6 ମାସ ତଳେ ଯେତେବେଳେ ମୃତ ଯୁବତୀଙ୍କ ବାପା ଯାଇଥିଲେ ଥାନାକୁ, ସେ ସମୟରେ ଅଭିଯୋଗ କରିଥିଲେ ଏବଂ ବାପା ନିଜେ ମଧ୍ୟ କହୁଛନ୍ତି ଯେ ପଲେଇ ବାବୁ ମୋ କଥା ଶୁଣିଲେ ନାହିଁ। ଅଭିଯୋଗ କରିବା ପରେ ସେ କହିଲେ ଲିଖିତ ଅଭିଯୋଗ କରିବା ପାଇଁ, ଅବହେଳା ହେଲା, ଯେଉଁଥିପାଇଁ କି ପରବର୍ତ୍ତୀ ପର୍ଯ୍ୟାୟରେ ବ୍ଲାକମେଲିଂର ଶିକାର ହେଲେ ପୁରା ପରିବାର। ବାପା ଏକଥା ମଧ୍ୟ କହୁଛନ୍ତି ଯେ ତାଙ୍କୁ ସବୁ ଅଶାଳୀନ ଭିଡ଼ିଓରେ ବ୍ଲାକମେଲିଂ କରିବାର ମଧ୍ୟ ଫୋନ୍ ଆସୁଥିଲା, ଧମକ ଆସୁଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଝିଅ ମେଣ୍ଟାଲ ହାରାସମେଣ୍ଟର ଶିକାର ହେଲା, ଯେଉଁଥିପାଇଁ କି ଏଭଳି ପଦକ୍ଷେପ ନେଲା ଏବଂ ତାଙ୍କ ଝିଅ ଆଜି ଆଖି ବୁଜିଛି। ଏସବୁ ଘଟଣାକ୍ରମକୁ ନେଇ ପୋଲିସ ଛାନଭିନ କରୁଛି। କିନ୍ତୁ ବଡ଼ କଥା ହେଲା, ବର୍ତ୍ତମାନ ସମୟରେ ପୋଲିସର ଏଇ ଯୋଉ ତଦନ୍ତ ବା ଛାନଭିନ ଯଦି ଟିକିଏ ଆଗରୁ ହେଇଥାନ୍ତା, ସମସ୍ତେ ଯାହା ବର୍ତ୍ତମାନ କହୁଛନ୍ତି ଯେ ଯଦି ଏ ଘଟଣାକ୍ରମକୁ ନେଇ ପୋଲିସ ସିରିୟସ୍ ଥାନ୍ତା ବା ଅଭିଯୋଗକୁ ଆଧାର କରି ପଲେଇ ବାବୁ ସେ ସମୟରେ କିଛି ପଦକ୍ଷେପ ନେଇଥାନ୍ତେ, ତାହେଲେ ଆଜି ଏଭଳି ଅପ୍ରୀତିକର ପରିସ୍ଥିତି ଉପୁଜି ନଥାନ୍ତା ବା ଏଭଳି ତଦନ୍ତ ବର୍ତ୍ତମାନ ସମୟରେ ପୋଲିସ କରୁଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଅଛନ୍ତି, ଏସ୍ପି ନିଜେ ଅଛନ୍ତି। ବର୍ତ୍ତମାନ ଆମେ ଆପଣଙ୍କୁ ଏଆଇ ଭିଡିଓ ଜେନେରେଟେଡ୍ ଭିଡିଓ ଆପଣଙ୍କୁ ଦେଖେଇବାକୁ ଯାଉଛୁ, ଅର୍ଥାତ୍ ଏ ପୁରା ଘଟଣାକ୍ରମରେ କିଭଳି ଛାତ୍ରୀ ଜଣକ ମାନସିକ ସ୍ତରରେ ଶିକାର ହେଲେ। ପ୍ରଥମେ ପ୍ରେମ ସମ୍ପର୍କ, ପ୍ରେମ ସମ୍ପର୍କ ପରେ ବିବାହ, ଯୋଉ ପ୍ରେମର ବିଚ୍ଛେଦ ବା ବ୍ରେକଅପ୍ ହେଲା, ବ୍ରେକଅପ୍ ପରେ ପୁରୁଷ ବନ୍ଧୁ ବ୍ଲାକମେଲିଂ କରେ ନିଜର ଯୋଉ ଝିଅ ବନ୍ଧୁ ଅଛନ୍ତି ବା ଯୁବତୀଙ୍କୁ ବ୍ଲାକମେଲିଂ କଲେ। ଯୁବତୀଙ୍କୁ ବ୍ଲାକମେଲିଂ କଲେ ଯେ ତାଙ୍କର ଅଶାଳୀନ ଭିଡିଓକୁ ସୋସିଆଲ ମିଡିଆରେ ଛାଡ଼ିଦେବା ପାଇଁ, ଛାଡ଼ିଛନ୍ତି ମଧ୍ୟ ଫଟୋ, ଏକଥା ମଧ୍ୟ ତାଙ୍କ ବାପା କହୁଛନ୍ତି। ସୋସିଆଲ ମିଡିଆରେ ଫଟୋ ଛାଡ଼ୁଥିବା କଥା କୁହାଯାଇଛି। ପୁରୁଷ ବନ୍ଧୁ ବ୍ଲାକମେଲିଂ କରିଛନ୍ତି ତାଙ୍କୁ ପୋଡ଼ିକି ମାରିଦେବାକୁ। ଏଭଳି କିଛି ଗୋଟେ ପ୍ରକାର ଘଟଣାକ୍ରମ ଘଟିଲା ବା ସିଚୁଏସନ ଏମିତି ଆରାଇଜ ହେଲା, ଯୋଉଥିପାଇଁ କି ଯୁବତୀ ଜଣକ ହାରାସ ହେଲେ ମେଣ୍ଟାଲି ବା କହିପାରିବା ସାମାଜିକ ସ୍ତରରେ ଲଜ୍ଜା ଗୋଟେ ପ୍ରକାର ସାମ୍ନା କରିପାରିବେନି, ଯୋଉଥିପାଇଁ କି ଏଭଳି ପଦକ୍ଷେପ ନେଲେ। ଯାହା ତାଙ୍କ ବାପା କହୁଛନ୍ତି ଯେ ଯୋଉ ପୁରୁଷ ବନ୍ଧୁ, ସେ ତାଙ୍କ ନାଁ ଜାଣିନାହାନ୍ତି, କିନ୍ତୁ ତାଙ୍କ ତରଫରୁ ଫୋନ ଆସୁଥିଲା, ଅଶାଳୀନ ଭିଡିଓ ଗୁଡ଼ିକ ବା ଫଟୋ ଗୁଡ଼ିକୁ ସେ ସୋସିଆଲ ମିଡିଆରେ ଛାଡ଼ିଦେବାର ଧମକ ଦେଉଥିଲେ ଏବଂ ବାରମ୍ବାର ବ୍ଲାକମେଲ କରୁଥିଲେ। ଯୋଉ ବ୍ଲାକମେଲିଂର ଶିକାର ହୋଇ ନିଜେ ମାନସିକ ସ୍ତରରେ ଯୁବତୀ ଜଣକ ଏତେ ଭାଙ୍ଗି ପଡ଼ିଲେ, ଆଉ ଯେତେବେଳେ ଆଜି ବାପା ମା ଘରେ ନଥିଲେ, ଯୁବତୀ ଜଣକ ନିଜ ଦେହରେ କିରୋସିନ ଢାଳି ଜାଳିଦେଲେ ଏବଂ ନିଜ ଜୀବନ ନେଇଗଲେ। ଏଇ ଭିଡିଓଟି ହେଉଛି ଏଆଇ ଜେନେରେଟେଡ୍ ଭିଡିଓଟି, ଅର୍ଥାତ୍ ପ୍ରେମ, ପ୍ରେମ ପରେ ବ୍ରେକଅପ୍, ବ୍ରେକଅପ୍ ପରେ ଗୋଟେ ପ୍ରକାର ଯୋଉ ବ୍ଲାକମେଲିଂ ଏବଂ ବ୍ଲାକମେଲିଂର ଶିକାର ହେଇଥିବା ଯୁବତୀ ଜଣକ ନିଜ ଜୀବନ ଶେଷରେ ନେଇଗଲେ ଏବଂ ଆତ୍ମାହୁତି ଦେଲେ ଏବଂ ଆତ୍ମାହୁତି ପରେ ତାଙ୍କର ମୃତ୍ୟୁ ହୋଇସାରିଛି। ପରିବାର ଲୋକ, ଦୁର୍ଭାଗ୍ୟର କଥା, ପରିବାର ଲୋକ ସେ ସମୟରେ ଘରେ ନଥିଲେ। ବର୍ତ୍ତମାନର ଯୁବପିଢ଼ି, ଯେମିତିକି ସାମାଜିକ କର୍ମୀମାନେ ମଧ୍ୟ କହୁଛନ୍ତି, ବର୍ତ୍ତମାନର ଯୁବପିଢ଼ି ଏଇ ପ୍ରେମ ବ୍ୟାପାରରେ ନିଜକୁ ଏତେ ମସଗୁଲ କରିଦେଉଛନ୍ତି ଯେ ସବୁ କିଛି ସର୍ବସ୍ୱ ନିଜର ପୁରୁଷ ବନ୍ଧୁଙ୍କ ପାଖରେ ସମର୍ପଣ କରୁଛନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ପୁରୁଷ ବନ୍ଧୁମାନେ ଏଭଳି ବ୍ଲାକମେଲିଂ କରୁଛନ୍ତି, ଯୋଉ ବ୍ଲାକମେଲିଂର ଶିକାର ହୁଏତ ଏଇ ଝିଅମାନେ ହେଉଛନ୍ତି, ଯୁବତୀମାନେ ହେଉଛନ୍ତି, ଯାହାକୁ ସହି ପାରୁନାହାନ୍ତି, ଯୋଉ ବ୍ଲାକମେଲିଂର ବା ଯୋଉ ହାରାସମେଣ୍ଟର ଶିକାର ଏଇ ଶେଷରେ ନିଜ ଜୀବନ ଦେଉଛନ୍ତି। ଏବଂ ଆଜିର ଏ ଘଟଣାକ୍ରମ ମଧ୍ୟ ସେଇଭଳି କିଛି କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଘଟିଛି ଏବଂ ଯୁବତୀ ଜଣକ ଯେତେବେଳେ ବାପା ମା ଘରେ ନଥିଲେ, ନିଜ ଦେହରେ କିରୋସିନ ଢାଳି ଜାଳି ହେଇଗଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଯେତେବେଳେ ଘଟଣାକ୍ରମ ଦେଖୁଛେ, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛନ୍ତି, ପୋଲିସ ତନାଘନା କରୁଛନ୍ତି। କିନ୍ତୁ ବଡ଼ କଥା ହେଲା, ତାଙ୍କ ବାପା ଯୋଉ ଅଭିଯୋଗ କଲେ ଯେ 6 ମାସ ତଳେ ଆମେ ଯାଇଥିଲୁ ଥାନାକୁ, ଗ୍ରାମାଞ୍ଚଳ ଥାନାକୁ, ସେଠି ଏତଲା ଦେବା ପାଇଁ, ସେତେବେଳେ ପଲେଇ ବାବୁ କହିଲେ ଲିଖିତ ଅଭିଯୋଗ କରିବାକୁ। ଯଦି ସେ ସମୟରେ ପଲେଇ ବାବୁ ଶୁଣିଥାନ୍ତେ ବା ଥାନା ବାବୁ ସେ ସମୟରେ ଯଦି ଏ ଘଟଣାକୁ ଗୁରୁତର ସହ ନେଇଥାନ୍ତେ, ତାହେଲେ ଆଜି ପରିସ୍ଥିତି କିଛି ଅଲଗା ଥାନ୍ତା। କିନ୍ତୁ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ପୁଣି ଗୋଟେ ବଡ଼ ପ୍ରଶ୍ନ ଆସିଛି। ଆଜି ନିଜେ ଏସ୍ପି ଘଟଣାସ୍ଥଳରେ ତଦନ୍ତ କରୁଛନ୍ତି, ସାଇଣ୍ଟିଫିକ ଟିମ୍ ପହଞ୍ଚିଛନ୍ତି, କିନ୍ତୁ 6 ମାସ ତଳେ ଯଦି ସେଇ ଅଞ୍ଚଳର ଥାନା ବାବୁ ଏଭଳି ଘଟଣାକୁ ଗୁରୁତର ସହ ନେଇଥାନ୍ତେ, ତାହେଲେ ଏ ଘଟଣାକ୍ରମ ଘଟି ନଥାନ୍ତା। ତେଣୁ ବର୍ତ୍ତମାନ ସମୟରେ ପରିବାର ଲୋକ ପୋଲିସକୁ ଦାୟୀ କରୁଛନ୍ତି, ଯଦିଓ ବର୍ତ୍ତମାନ ସମୟରେ ତାଙ୍କ ଝିଅକୁ ସେମାନେ ହରାଇ ସାରିଛନ୍ତି, କାରଣ ନିଜ ଝିଅ ମାନସିକ ସ୍ତରରେ ଏତେ ମାତ୍ରାରେ ବ୍ଲାକମେଲିଂର ଶିକାର ହେଇକି ହାରାସ ହୋଇଗଲା, ଶେଷରେ ନିଜ ଜୀବନକୁ ମଧ୍ୟ ଆତ୍ମାହୁତି ଦେବାକୁ ପ୍ରଚେଷ୍ଟା କଲେ ଏବଂ ଶେଷରେ ସଫଳ ହେଲା। ଅର୍ଥାତ୍ ତାଙ୍କ ଝିଅକୁ ସେମାନେ ହରାଇଛନ୍ତି, କୋଉଠି ନା କୋଉଠି ସେମାନେ ପୋଲିସକୁ ମଧ୍ୟ ଏ ଦିଗରେ ଦାୟୀ କରୁଛନ୍ତି। କୈଳାସ ଲଗାତାର ଭାବେ ଆମକୁ ଘଟଣାସ୍ଥଳରୁ ଅପଡେଟ୍ ଦେଉଛନ୍ତି। କୈଳାସ, ସାଇଣ୍ଟିଫିକ ଟିମ୍, ପୋଲିସ ସମସ୍ତେ ପହଞ୍ଚିଛନ୍ତି, ସ୍ଥାନୀୟ ଲୋକମାନେ ଅଛନ୍ତି, ତାଙ୍କର ବନ୍ଧୁମାନେ ଅଛନ୍ତି, କିନ୍ତୁ ବଡ଼ କଥା ହେଲା ଆଜି ଯୋଉ ଏ ଘଟଣା ପୁରା କେନ୍ଦ୍ରାପଡ଼ା ଜିଲ୍ଲାକୁ ନ ସ୍ତବ୍ଧ କରିନି ତ ରାଜ୍ୟବାସୀଙ୍କୁ ଗୋଟେ ଆଶ୍ଚର୍ଯ୍ୟ କରୁଛି, କାରଣ ଗୋଟିଏ ମାସରେ ଆପଣ ଦେଖନ୍ତୁ ତିନି ତିନିଟା ଘଟଣା। ଏଠି ଝିଅମାନେ ସୁରକ୍ଷିତ ନୁହନ୍ତି ବୋଲି ପ୍ରଶ୍ନ ଉଠୁଛି, ମହିଳାମାନେ ଅସୁରକ୍ଷିତ, ବା ଯୋଉ ପ୍ରେମ ସମ୍ପର୍କ ପରେ ବ୍ଲାକମେଲିଂ, ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି ଘଟଣାକ୍ରମ ଯାହା ସମଗ୍ର ଅଞ୍ଚଳରେ ଗୋଟେ ଚର୍ଚ୍ଚା ମଧ୍ୟ ବା ସମସ୍ତଙ୍କୁ ସ୍ତବ୍ଧ ବି କରୁଛି। ବର୍ତ୍ତମାନ କଣ ସେଠାରୁ ଅପଡେଟ୍ କୈଳାସ?
ନିହାତି ଭାବରେ କହିବା, ଏ ଚଳିତ ମାସ ଯଦି କହିବା ଦୁଇ ଦୁଇ ଘଟଣା ଯାଇନଥିବା ବେଳେ ପୁଣି ଆଜି ଏକ ଅଭାବନୀୟ ଘଟଣା ଘଟିଛି ଏବଂ ସମାନ ଢଙ୍ଗରେ ସମାନ ପରିସ୍ଥିତି ସୃଷ୍ଟି ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲାର ବଡ଼ପଡ଼ା ଅଞ୍ଚଳରେ। ଯଦି କହିବା, ଯେତେବେଳେ ଘଟଣା ଯେଉଁ ଯୁବତୀ ରହିଥିଲେ, ପ୍ରଥମେ ପ୍ରେମ କରିଥିଲେ, କଲେଜରେ ପାଠ ପଢ଼ୁଥିଲେ ଏବଂ ଏହାପରେ ଯେତେବେଳେ ସମ୍ପର୍କ ରହିଥିଲା, ପରେ ସମ୍ପର୍କ ଭାଙ୍ଗିବା ପରେ ତାଙ୍କ ଯିଏ ପୁରୁଷ ବନ୍ଧୁ ରହିଥିଲେ ସିଏ ତାଙ୍କୁ ବ୍ଲାକମେଲିଂ କରିଥିଲେ ଏବଂ ଯଦି କହିବା ଯାହା ବାପାଙ୍କ କଥା ଆଧାରରେ 6 ମାସ ତଳେ ମଧ୍ୟ ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପୋଲିସ କୌଣସି ପଦକ୍ଷେପ ନେଇନଥିଲା ଏବଂ ତାପରେ ଯଦି କହିବା ଯେଉଁ ପୋଲିସ କିଛି ନ ବୁଝିବା ଫଳରେ ବାପା ଘରେ ରହିଥିଲେ ଏବଂ ଯେତେବେଳେ ଆଜି ଏଭଳି ଘଟଣା ଘଟିଲା ବାପା ସିଧାସଳଖ ଭାବେ ପୋଲିସକୁ ମଧ୍ୟ ଦାୟୀ କରୁଛନ୍ତି। ତେବେ ଯେତେବେଳେ ଘରେ ଯଦି ପୋଲିସ ସେତେବେଳେ କିଛି ପଦକ୍ଷେପ ନେଇଥାନ୍ତା, କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା ଯୁବକଙ୍କ ବିରୁଦ୍ଧରେ, ତାହେଲେ ଆଜି ତାଙ୍କ ଝିଅର ଏଭଳି ଅବସ୍ଥା ହେଇନଥାନ୍ତା। ଏବଂ ବାପା ମଧ୍ୟ ଆଉ ଗୋଟେ କଥା ଅଭିଯୋଗ କରିଛନ୍ତି ଯେ ଝିଅର ଯେଉଁ ଅଶ୍ଳୀଳ ଭିଡ଼ିଓ ଫଟୋ ରହିଥିଲା ସିଏ ମଧ୍ୟ ସିଧାସଳଖ ବାପାଙ୍କ ହ୍ୱାଟ୍ସଆପକୁ ପଠାଇଥିବାର ବାପା ମଧ୍ୟ କହିଛନ୍ତି। ତ ନିହାତି ଭାବରେ କହୁଛି ବିଭିନ୍ନ ଦିଗକୁ ଯଦି ବାପାଙ୍କ କଥା ସତ ହୋଇଥାଏ ଏବଂ ଯୁବକ ଯେଉଁ ଭଲ ପାଉଥିଲେ ଯାହାକୁ ସିଏ ଯେଉଁଭଳି ଭାବେ ବ୍ଲାକମେଲିଂ କରୁଥିଲେ ଦୀର୍ଘ 8 ମାସ ଧରିକି, ଯେଭଳି ଭାବେ ଝିଅ ମାନସିକ ଅବସାଦ ରହୁଥିଲେ, ନିହାତି ଭାବରେ କହିବା ଏଭଳି କଠୋର ନିଷ୍ପତ୍ତି ନେଇଛନ୍ତି। କାରଣ ଯେତେବେଳେ ଝିଅ ଗତକାଲି ପରୀକ୍ଷା ମଧ୍ୟ ଦେଇକି ଆଇଛି କଲେଜରେ, ଯଦି ସେଭଳି କିଛି ଘଟଣା ନ ଘଟିଥାନ୍ତା ତେବେ ହଠାତ୍ ଆଜି ଏଭଳି ଭାବରେ କଠୋର ନିଷ୍ପତ୍ତି ନେଇନଥାନ୍ତେ। ଘରେ ଯେତେବେଳେ କେହି ନାହାନ୍ତି ସେତେବେଳେ ଏଭଳି କାଣ୍ଡ ଭିଆଇଛନ୍ତି। ଯେତେବେଳେ ବାପା ମା ଯେତେବେଳେ ମେଡ଼ିକାଲରୁ ଫେରିଥିଲେ ଘରକୁ, ସେତେବେଳେ ଘର ତାଲା ପଡ଼ିଥିଲା, ଯେତେବେଳେ ଡାକିଥିଲେ ମଧ୍ୟ ବାରମ୍ବାର ଶୁଣିନଥିଲେ ଏବଂ ଏହାପରେ ପଡ଼ୋଶୀ ଏବଂ ଯେଉଁ ବାପା ଘର କବାଟ ତାଡ଼ିଥିଲେ ଏବଂ କବାଟ ତାଡ଼ି ପାରିବା ପରେ ଯେଉଁ ଦୃଶ୍ୟ ଦେଖିଥିଲେ, ନିହାତି ଭାବରେ କହିବା ବାପା ସେ ଘଟଣା ପରିସ୍ଥିତି ଯାହାକୁ ନେଇ କହିବା ଗାଁର ପରିସ୍ଥିତି ଦେଖିପାରୁଥିବେ। ବର୍ତ୍ତମାନ ପୋଲିସ ଫୋର୍ସ ମଧ୍ୟ ପହଞ୍ଚାଇଲେଣି, ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚାଇଲେଣି ଏବଂ ଗାଁରେ ଦେଖିବେ ହଜାର ହଜାର ଲୋକ ସହିଛନ୍ତି। ଏଭଳି ଏକ ଶୋକାକୁଳ ପରିବେଶ, ଗୋଟେ ପଟରେ ଯେଉଁଭଳି ଭାବେ ଘଟଣା ଦୁଇ ଦୁଇଟି ଘଟଣା ଘଟିଛି, କିନ୍ତୁ ଦୁଇ ଦୁଇଟି ଘଟଣା ମନ ନ ଲିଭିଥିବା ବେଳେ ଏଠି ତୃତୀୟ ଘଟଣା ନିହାତି ଭାବରେ କହିବା ସମସ୍ତଙ୍କୁ ଗୋଟେ ସମ୍ବେଦନଶୀଳ ଘଟାଉଛି। କାରଣ ଯେଉଁଭଳି ଭାବେ ପ୍ରଥମ ପ୍ରେମ ଏବଂ ପରବର୍ତ୍ତୀ ଅବସ୍ଥାରେ ପ୍ରେମରୁ ବ୍ଲାକମେଲିଂ, ପରବର୍ତ୍ତୀ ଅବସ୍ଥାରେ ଏବଂ ଜୀବନ ଚାଲିଯାଉଛି, ନିହାତି ଭାବରେ କହିବା ଗୋଟେ ବଡ଼ ଆହ୍ୱାନ ମଧ୍ୟ ସୃଷ୍ଟି ହୋଇଛି। ତେବେ ଆମ ସହିତ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କେମିତି ଦେଖୁଛନ୍ତି ଏଭଳି ଘଟଣା, ଗୋଟେ ଗୋଟେ ମାସରେ ତିନି ତିନିଟି ଘଟଣା ଘଟୁଛି? ଆଜି ଯଦି ପୋଲିସ ଯଦି ପଦକ୍ଷେପ ନେଇଥାନ୍ତା ଏଭଳି ଘଟଣା ପୁଣି ଥରେ ଘଟି ନଥାନ୍ତା। ପିଲା ଗତକାଲି ପରୀକ୍ଷା ଦେଉଛି, ଆଜି ହଠାତ୍ ସୁଇସାଇଡ୍।
ନିଶ୍ଚିତ ବର୍ତ୍ତମାନ ପ୍ରଶାସନ ପ୍ରତି ସାଧାରଣ ଲୋକଙ୍କର ଆଉ ଭରସା ନାହିଁ, ମା ମାନଙ୍କର ଭରସା ନାହିଁ, ଯେଉଁଥିପାଇଁ କି ଘଟଣା ବଳଙ୍ଗା ହଉ, ଫକୀରମୋହନ କଲେଜ ହଉ, ପଟ୍ଟାମୁଣ୍ଡେଇ ବଡ଼ପଡ଼ା ହଉ, ୟା ପୂର୍ବରୁ ମଧ୍ୟ 2 ମାସ ପୂର୍ବରୁ ମଧ୍ୟ ପଟ୍ଟାମୁଣ୍ଡେଇର ସେଇ କଲେଜ ଛାତ୍ରୀ ବଡ଼ପଡ଼ା ପଞ୍ଚାୟତର ମୁଳୁଗାଁରେ ମଧ୍ୟ ଯେତେବେଳେ କଲେଜର ଶିକ୍ଷକ ତାକୁ ମିସବିହେଭ୍ କରୁଛି, ସିଏ ମଧ୍ୟ ଆତ୍ମହତ୍ୟା କରିଦେଇଛି। ତେଣୁ ଅନେକ ଘଟଣା ଏମିତି ମା ମାନେ ଆଜି ବର୍ଷେ ବର୍ଷେ ହେଲାଣି ବହୁତ ନିର୍ଯାତନା ଆଉ ଶୋଷଣର ହେଇଛନ୍ତି, ଯେଉଁଥିପାଇଁ ମା ମାନଙ୍କର ଆଉ ଭରସା ପାଉନି ନିଜ ଜୀବନ ପ୍ରତି। ତେଣୁ ସେ ଯେତେବେଳେ ଦେଖୁଛନ୍ତି ପ୍ରଶାସନ ଏଥିପାଇଁ ସଜାଗ ନାହିଁ, କ୍ରାଇମ୍ଠୁ ଆରମ୍ଭ କରି ବିଭିନ୍ନ ଆଣ୍ଟି ସୋସିଆଲ କାର୍ଯ୍ୟକ୍ରମ ଚାଲିଛି। ଆଜି ମା ମାନେ ସୁରକ୍ଷିତ ଭାବେ ଝିଅଟି କଲେଜ ଯାଇପାରୁନି, ଜଣେ କାର୍ଯ୍ୟରତ ମହିଳା ତାର ନିଜ କର୍ମକ୍ଷେତ୍ରକୁ ଯାଇପାରୁନି କିମ୍ବା କୌଣସି ଜାଗାକୁ ଯାଇପାରୁନାହାନ୍ତି, ସେ ଯେତେବେଳେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ତେଣୁ ଏ ଘଟଣା ଘଟୁଛି। ତେଣୁ ଏ ଘଟଣା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ଦାୟୀ।
ପ୍ରଶାସନ ଏସବୁ ଘଟଣାକୁ ଆଜି ଯଦି କାଉନସିଲିଂ କରିକିରି ଯଦି ସେ ତାଙ୍କ ବାପା ଯାହା ଶୁଣିବା କଥା, ଆମେ ଯେ ତାଙ୍କ ବାପା ମଧ୍ୟ ଏହା ପୂର୍ବରୁ ଏଫଆଇଆର କରିଥିଲେ, ସେ ଏଫଆଇଆରକୁ ଗ୍ରହଣ କରିନାହାନ୍ତି। ତେଣୁ ଏ ଘଟଣାଟା ଘଟିବାର ଆଜି ତାର ନଗ୍ନ ନମୁନା ହେଲା। ଯଦି ସେତେବେଳେ କାଉନସିଲିଂ କରାଯାଇଥାନ୍ତା କିମ୍ବା ତା ପ୍ରତି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା, ଆଜି ହୁଏତ ସେ ବାପାର ମାର ଝିଅଟି ରହିପାରିଥାନ୍ତା। ଆଜି ଅଲଗା ଲୋକମାନଙ୍କର ଭରସା ପାଉନି, ପ୍ରଶାସନ ପ୍ରତି ଭରସା ପାଉନି। ତେଣୁ ନିଶ୍ଚିତ ଭାବରେ ସରକାର ଆଜି କୋଉଠି ନା କୋଉଠି ମା ମାନଙ୍କୁ ସୁରକ୍ଷା ଦେବାରେ ଅସମର୍ଥ ମନେ କରୁଛନ୍ତି। ଆଜି ମା ମାନେ ଚାରିଆଡ଼େ ନିଜକୁ ଜଳି ଦେଉଛନ୍ତି। ତେଣୁ ଯେତେବେଳେ ଦେଖୁଛନ୍ତି ତାଙ୍କ ପ୍ରତି ବିପଦ ଅଛି।
ନିହାତି କହିବା, ଦେଖିପାରୁଥିବେ ଦୃଶ୍ୟ, ବର୍ତ୍ତମାନ ପୋଲିସ ଫୋର୍ସ ମଧ୍ୟ ପହଞ୍ଚି ସାରିଛନ୍ତି, ଯେତେବେଳେ ଲୋକଙ୍କ ଗହଳି ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ନିହାତି ଭାବରେ କହିବା, ଗୋଟେ ଆକ୍ରୋଶର ମଧ୍ୟ ଶିକାର ହେବାକୁ ପଡ଼ୁଛି। ଯଦି କହିବା, ଯେତେବେଳେ 6 ମାସ ତଳେ ଯେତେବେଳେ ପୋଲିସ କତିରେ ବାପା ଅଭିଯୋଗ କରିଥିଲେ, ସେତେବେଳେ ଯଦି ପୋଲିସ ପଦକ୍ଷେପ ନେଇଥାନ୍ତା କିମ୍ବା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତା, ଆଜି ଏଭଳି ପରିସ୍ଥିତି ଘଟିନଥାନ୍ତା ବୋଲି ଯାହା ଲୋକମାନେ କହୁଛନ୍ତି। ଏବଂ ବାପାଙ୍କ ଅଭିଯୋଗ ଯାହା ରହିଛି, ଯଦି ସେତେବେଳେ ପୋଲିସ ନଥାନ୍ତା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତା, ତେବେ ତାଙ୍କ ଝିଅ ବର୍ତ୍ତମାନ
କୈଳାସ, ଟିକେ ଆପଣଙ୍କୁ ଅଟକେଇବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ସୁନିତା ମ୍ୟାଡାମ, ସାମାଜିକ କର୍ମୀ, ତାଙ୍କ ସହିତ ଆଲୋଚନା କରିବା। ସୁନିତା ମ୍ୟାଡାମ, ରାଜ୍ୟରେ ଗୋଟିଏ ମାସ ଭିତରେ ତୃତୀୟ ଘଟଣା ଏବଂ ଯେଉଁ ଘଟଣାକୁ ନେଇ ଆମେ ଆଲୋଚନା କରୁଛେ, ପୋଲିସର ଅଭିଯୋଗ ପୋଲିସ ପାଖରେ କଲେ, କିନ୍ତୁ ପୋଲିସ ଶୁଣିଲା ନାହିଁ। ବାପା ଏଭଳି ଅଭିଯୋଗ ଆଣୁଛନ୍ତି ଏବଂ ଶେଷରେ ମେଣ୍ଟାଲ ହାରାସର ଶିକାର ହେଇ ଛାତ୍ରୀ ଜଣକ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇଦେଲେ ଏବଂ ଆଜି ତାଙ୍କ ଜୀବନ ଚାଲିଯାଇଛି। ଏ ଘଟଣାକ୍ରମକୁ ନେଇ ବର୍ତ୍ତମାନ କଣ କହିବେ?
ଦେଖନ୍ତୁ, ଅବିକା ମଣିଷର ମସ୍ତିଷ୍କଟା ଗୋଟେ ଆଟମ ବମ୍ ପରିଣତ ହେଇଯାଇଛି। କାରଣ ଆପଣ ଦେଖନ୍ତୁ।